ସନ୍ତୋଷୀ ମାଁ ମନ୍ଦିର ପ୍ରାଙ୍ଗଣରେ ନେତାଜୀ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋପାଳପୁର ପଞ୍ଚାୟତ ଜନାର୍ଦ୍ଦନପୁରଠାରେ ସନ୍ତୋଷୀ ମାଁ ମନ୍ଦିର ପ୍ରାଙ୍ଗଣରେ ନେତାଜୀ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ମହୋ ସମାରୋହକୁ ଧ୍ୟାନକୁଦ ପୀଠରେ ପୀଠାଧୀଶ ପ୍ରେମସାଗର ଆଚାର୍ଯ୍ୟ ଅରକ୍ଷିତ ଦାସଜୀ ମହାରାଜ ଓ ଶ୍ରୀ ଜଗନ୍ନାଥଙ୍କ କଥା ସଂସ୍କୃତି ପ୍ରଚାରକ ବାବା ଦିବାକର ଦାସଜୀ ମହାରାଜ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ଏହି ନେତାଜୀ ଜୟନ୍ତୀ ଉତ୍ସବ କମିଟିର ସମ୍ପାଦକ ରାମାୟଣ ପଣ୍ଡିତ ଅଭୟ କୁମାର ଦାସ ଏବଂ ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ମହାପାତ୍ର, ତିର୍ତ୍ତୋଲ ବିଧାୟକ ଶ୍ରୀଯୁକ୍ତ ବିଜୟ ଶଙ୍କର ଦାସ, ବରିଷ୍ଠ ସମ୍ପାଦକ ଉପସ୍ଥାପକ ନ୍ୟୁଜ୍ ସେଭେନର ଶ୍ରୀଯୁକ୍ତ ବିଭୂତି ଭୂଷଣ ବିଶ୍ୱାଳ, ତିର୍ତ୍ତୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀମତୀ ସୁଜାତା ମହାନ୍ତି, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ସନାତନ ଦଳାଇ, ଗୋପାଳପୁର ସରପଞ୍ଚ ଶ୍ରୀଯୁକ୍ତ କୃଷ୍ଣପ୍ରସାଦ ଦାସ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଭଜହରି କର ପ୍ରମୁଖ ଏହି ନେତାଜୀ ଜୟନ୍ତୀ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।